ପ୍ରଥମେ ଜଗନ୍ନାଥଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି, ମା ଭୈରବଙ୍କ ନିକଟରେ ବି କୃତଜ୍ଞତା ଜ୍ଞାପନ କରିବି ଏବଂ ନବୀନ ପଟ୍ଟନାୟକଙ୍କୁ ପାଖରେ ବି କୃତଜ୍ଞତା ଜ୍ଞାପନ କରିବି ଯେ ସେ ମୋ ଉପରେ ପୁଣି ଥରେ ଭରସା ରଖିଛନ୍ତି ଏବଂ ମୋତେ ବିଜୁ ଜନତା ଦଳ ତରଫରୁ ଜୟପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ପାଇଁ ସୁଯୋଗ ଦେଇଛନ୍ତି। ଏଥିପାଇଁ ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଭାଇ ଓ ଭଉଣୀମାନେ, ଭୋଟର ଭାଇ ଭଉଣୀମାନେ ଏବଂ ବିଶେଷତଃ ମହିଳାମାନେ ବହୁ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଏଥର ରବିନନ୍ଦ ହୁଅନ୍ତୁ। ଏକଥା ବହୁ ମାତ୍ରାରେ ମହିଳାମାନେ ଅନୁରୋଧ କରିଥିଲେ, ଯୁବକ ଭାଇମାନେ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ରକ୍ଷା କରିକି ନବୀନ ପଟ୍ଟନାୟକ ମୋତେ ପ୍ରାର୍ଥୀ କରିଛନ୍ତି ଏବଂ ମୋ ଉପରେ ଭରସା ରଖିଛନ୍ତି। ବିଜୁ ଜନତା ଦଳ 2014 ମସିହା ଠାରୁ ହାରିଯିବା ପରେ ଜୟପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳର ସମସ୍ତ କର୍ମୀ ବହୁ ପରିଶ୍ରମ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ଘର ଘର ବୁଲିଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇଛନ୍ତି ଏବଂ ନବୀନ ବାବୁଙ୍କର ପ୍ରତ୍ୟେକ ବିକାଶର ବାର୍ତ୍ତାକୁ, ସେ ପିଇବା ପାଣି କଥା କୁହନ୍ତୁ, ସିଏ ବୃଦ୍ଧ ବୃଦ୍ଧାଙ୍କ ବା ବିଧବାଙ୍କର ପେନସନ୍ କଥା କୁହନ୍ତୁ, ସିଏ ଟଙ୍କାକିଆ ଚାଉଳ କଥା କୁହନ୍ତୁ କି ଗ୍ରାମାଞ୍ଚଳରେ ବିପିଏଲ୍ କରେଣ୍ଟ କଥା କୁହନ୍ତୁ ବା ଆପଣଙ୍କର ସିଏ କାଳିଆ ଯୋଜନା କଥା କୁହନ୍ତୁ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳର କର୍ମୀମାନେ ନବୀନ ବାବୁଙ୍କର ବିକାଶର ବାର୍ତ୍ତା ନେଇ ପହଞ୍ଚାଇଛନ୍ତି ଲୋକଙ୍କ ନିକଟରେ ଏବଂ ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାଇଛନ୍ତି। ଏଭଳି କି ଘରର ଚୁଲି ମୁଣ୍ଡରେ ବି ବିକାଶର ବାର୍ତ୍ତା ଯାଇକି ପହଞ୍ଚି ପାରିଛି ଏବଂ ସେ ବିକାଶକୁ ଧାରା କରିକିରି ଆମେ ଲଢ଼େଇ କରିବୁ।